ବିନା ସିଓଆର୍ରେ ଚାଲୁଛି ସ୍କୁଲ। ଆଦର୍ଶ ବିଦ୍ୟାଳୟ ନାମଲେଖାରୁ ବଞ୍ଚିତ ବିଦ୍ୟାର୍ଥୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଚଟର ଚୋକଡ଼ା ପଞ୍ଚାୟତର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଚଳିତ ବର୍ଷ ଏହି ବିଦ୍ୟାଳୟରୁ 4 ଜଣ ଛାତ୍ର ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ବିଡ଼ମ୍ବନା, ଯୋଗ୍ୟତା ସିନା ଅର୍ଜନ କରିଛନ୍ତି, କିନ୍ତୁ ନାମ ଲେଖାଇ ପାରିବେ ନାହିଁ, କାରଣ ବିଦ୍ୟାଳୟର ସିଓଆର୍ ନାହିଁ। ବିଦ୍ୟାଳୟର ଅନୁମୋଦନ ନଥିବାରୁ କୃତି ଛାତ୍ରମାନେ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଅଯୋଗ୍ୟ ହୋଇପଡ଼ିଛନ୍ତି।
ଆଦର୍ଶ ପରୀକ୍ଷା ଦେଇଥିଲୁ, 44 ମାର୍କ ଅଛି। ସ୍କୁଲରେ କ'ଣ ଭୁଲ ଭାଲ ଥିବାରୁ ହେଇପାରୁନି। ଆମେ ଚାହୁଁଛୁ ହେଇଯାଉ ଆଦର୍ଶରେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛତାକୁ ଯାଇଥିଲି। ସେଠାରେ ସାର୍ ଟିସି ଦେଲେ ଏବଂ 2024-25ର ମୋତେ ଯେଉଁ ସେ ସିଓଆର୍ ଲିଷ୍ଟଟା ଦେଲେ। କିନ୍ତୁ ଆଦର୍ଶ ବିଦ୍ୟାଳୟକୁ ନେଲା ପରେ ସିଏ କହିଲେ 2024-25ର ହେବନି, 2025-26ର ଆଣନ୍ତୁ। ବର୍ତ୍ତମାନ ଡିଓକୁ ବର୍ତ୍ତମାନ ଭେଟିଥିଲୁ। ଡିଓ କହିଲେ ଯେ ସିଏ ଡାଇରେକ୍ଟର ପାଖକୁ ଚିଠି କରିଛନ୍ତି, ସିଏ ଟୋଟାଲ 25-26ର ଆପ୍ଲାଏ କରିନାହାନ୍ତି, ତେଣୁ ଆମେ କିଛି ଆମ ହାତରେ ନାହିଁ, ଡାଇରେକ୍ଟର ଯାହା ନିଷ୍ପତ୍ତି ନେବେ ସେଇଟା ହିଁ ହେବ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିବା କଥା, ସେମାନେ ସିଓଆର୍ ପାଇଁ ଆବେଦନ କରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ସ୍କୁଲ ପାଖରେ ଅନୁମତି ପତ୍ର ନାହିଁ, ତେବେ ଶିକ୍ଷା ବିଭାଗ ଅନଲାଇନ୍ ଆବେଦନ ଗ୍ରହଣ କଲା କିଭଳି? କେଉଁ ଆଧାରରେ ପିଲାମାନେ ପ୍ରବେଶିକା ପରୀକ୍ଷା ଦେଲେ? ସିଓଆର୍ କ'ଣ କିଛି ମୂଲ୍ୟ ନାହିଁ ନା ଶିକ୍ଷା ଅଧିକାରୀଙ୍କ ଏହା ବେପରୁଆ ମନୋଭାବ? ଏହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ତାଙ୍କର ଯେହେତୁ ଆମର ସିଓଆର୍ କପି ଆମର ଯେହେତୁ ରିନ୍ୟୁ ହେଇନାହିଁ, ସେଥିପାଇଁ ସେ କରୁନାହାନ୍ତି। ଏହା ସିଓଆର୍ କପି ଆମେ ଚେଷ୍ଟା କରୁଛୁ, ବର୍ତ୍ତମାନ ଚାଲିଛି ସେଇ ସିଓଆର୍ ଆପ୍ଲାଏ ପାଇଁ ବର୍ତ୍ତମାନ ଚାଲିଛି। ଏବଂ ସେଇ ସମୟରେ ପୋର୍ଟାଲ ବନ୍ଦ ହେଇଯାଇଥିଲା, ମେ ମାସରେ ଖୋଲିକି ବନ୍ଦ ହେଇଯାଇଥିଲା, ଆମେ ସେତେବେଳେ କରିପାରିନଥିଲୁ। ଆମର ହଁ ଚେଷ୍ଟା ଆମେ ଚାଲିଛି, ଆମର 2 ତାରିଖ ଠାରୁ ଆମେ ଚେଷ୍ଟା କରୁଛୁ।
କିନ୍ତୁ ପିଲାମାନଙ୍କର ତ କିଛି ଦୋଷ ନାହିଁ, କିନ୍ତୁ କୋମଳମତି ଛାତ୍ରଛାତ୍ରୀମାନଙ୍କର ସବୁ ପ୍ରକାର ସୁବିଧା ଦେବା ପାଇଁ ବର୍ତ୍ତମାନ ଆମେ ଶିକ୍ଷା ବିଭାଗ ପ୍ରସ୍ତୁତ ଅଛି। କିନ୍ତୁ ଯଦି ସେମିତି କିଛି କୋଉଠି କୌଣସି ବିଦ୍ୟାଳୟରେ ତ୍ରୁଟି ବିଚ୍ୟୁତ ଥାଏ, ଆମ ନଜରକୁ ଆସିଲେ ଆମେ ନିଶ୍ଚିତ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନଜରକୁ ନେଇ ଆମେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ସର୍ଟ ଆଉଟ୍ କରିବୁ।
ସେଇଟା ଆମେ ତାଙ୍କୁ କହିଦେବୁ, ଅଣ୍ଡରଟେକିଂ ଦେଇକି ସେମାନେ ଆଡମିସନ ପ୍ରୋସେସଟା କମ୍ପ୍ଲିଟ୍ କରିପାରିବେ।
ଏହି ଘଟଣା ଏବେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି। କଠିନ ପରିଶ୍ରମ ପରେ ସଫଳତା ପାଇଥିବା ଏହି 4 ଜଣ ଛାତ୍ରଙ୍କୁ ନ୍ୟାୟ ମିଳୁଛି କି ନାହିଁ ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ କିନ୍ତୁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଡାକ୍ତର ନାହାନ୍ତି, ଆମ୍ବୁଲାନ୍ସ ନାହିଁ, ଅଛି କେବଳ ପରିତ୍ୟକ୍ତ କୋଠା ଆଉ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଥିବା ଚିକିତ୍ସା, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗଜପତି ଜିଲ୍ଲା ମୋହନାରୁ ଦେଖିବା ଏ ରିପୋର୍ଟ।
ମେଡିକାଲ ଚଳାଉଛନ୍ତି ଫାର୍ମାସିଷ୍ଟ, କ୍ୱାକ୍ଙ୍କ ଭରସାରେ ରୋଗୀ। ଗଜପତି ଜିଲ୍ଲା ମୋହନା ବ୍ଲକରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଚିତ୍ର। ବ୍ଲକରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଥିବାବେଳେ 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ହେଲେ ସବୁଠି ଡାକ୍ତର ଅଭାବ। ବିରିକୋଟ, ସିଙ୍କୁଳିପଦର ଏବଂ ଚୁଡ଼ଙ୍ଗପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଦର୍ଶନ ତ ମିଳୁନି। ଖାସ୍ କରି ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 9ଟି ଦୁର୍ଗମ ପଞ୍ଚାୟତର ହଜାର ହଜାର ଲୋକ ନିର୍ଭରଶୀଳ। ହେଲେ ଏଠି ଡାକ୍ତରଙ୍କ ବଦଳରେ ଫାର୍ମାସିଷ୍ଟ ହିଁ ଭଗବାନ। ପରିଣାମ ସ୍ୱରୂପ ଗରିବ ରୋଗୀମାନେ ବାଧ୍ୟ ହୋଇ କ୍ୱାକ୍ଙ୍କ ଉପରେ ଭରସା କରି ଖର୍ଚ୍ଚାନ୍ତ ହେଉଛନ୍ତି।
ଆଜ୍ଞା, ଏଠି ଏ ଆମର ବିରକୁଟ ପିଏସ୍ସିଟା ଆମର ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଛି। ଏଇଟା ଆମେ ଧନ୍ୟ ମନେ କରୁ, ଆମ ଅଞ୍ଚଳରେ ଏଇଟା ଗୋଟେ ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜ୍ଞା, ଏଠି ଆମର କୌଣସି ଗୋଟେ ପରମାନେଣ୍ଟ ଡକ୍ଟର ନାହାନ୍ତି। ଦୁଇଟା ଯଦି ପରମାନେଣ୍ଟ ଡକ୍ଟର ଦିଆଗଲେ ବହୁତ ଭଲ ହେଇଥାନ୍ତା। ଯଦି ଆଗାମୀ 7 ଦିନ ମଧ୍ୟରେ ଏଠି କୌଣସି ପରମାନେଣ୍ଟ ଡକ୍ଟର ନିଯୁକ୍ତି ନ ପାଆନ୍ତି, ନିୟୋଜିତ ନ ହୁଅନ୍ତି, ତେବେ ଆମେ ସମସ୍ତେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ କରିବୁ।
ମ୍ୟାଲେରିଆ ସବୁବେଳେ ରହେ ଆମ ଏରିଆରେ, ଯାହାକି ଡକ୍ଟର ଆବଶ୍ୟକତା ସବୁବେଳେ ଲଢ଼ନ୍ତି ଲୋକ। ହେଲେ ଡକ୍ଟର ନଥାଇକି ଫାର୍ମାସି ଯେଉଁ କାମ ଗୁଡ଼ା କରୁଛନ୍ତି, ଫାର୍ମାସିର କାମ ଫାର୍ମାସି କରିବ ତ ଡକ୍ଟର କାମ ଡକ୍ଟର କରିଥାନ୍ତା। ଡକ୍ଟର ଆସୁନାହାନ୍ତି କାହିଁକି? ଯଦି ଆସୁଛନ୍ତି, ସେ ଏଇଠୁ ରହୁନାହାନ୍ତି କାହିଁକି? ଯଦି ରହୁଛନ୍ତି, ଲୋକଙ୍କୁ କାହିଁକି ଦେଖୁନାହାନ୍ତି?
ମେଡିକାଲ ପରିସରରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନୂଆ କୋଠା ବ୍ୟବହାର ନ ହୋଇ କାନ୍ଥରୁ ଧୀରେ ଧୀରେ ରଙ୍ଗ ବି ଛାଡ଼ିବାକୁ ଲାଗିଲାଣି। କୋଠା ଅଛି, କିନ୍ତୁ କିଛି ସୁବିଧା ନାହିଁ। ସାମାନ୍ୟ ଆମ୍ବୁଲାନ୍ସ ବି ଅଞ୍ଚଳ ପାଇଁ ମିଳିପାରୁନାହିଁ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଅନ୍ୟପଟେ ଫାର୍ମାସିଷ୍ଟ ମଧ୍ୟ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ଡାକ୍ତର ନଥିବାରୁ ତାଙ୍କ ଉପରେ ଚାପ ବଢ଼ୁଛି।
ଆମର ବିଲ୍ଡିଂ ହେଇକି ମଧ୍ୟ ଆମର ବହୁତ ଦିନ ହେଲା, କିନ୍ତୁ କୌଣସି ଆଉ ଏଇଠି ଉଦ୍ଘାଟନ ବି ହେଇପାରୁନି। ଏଇଟା ଉଦ୍ଘାଟନ ହେଲେ ଏଇଠି ଯଦି ଆମର ରୋଗୀମାନଙ୍କୁ ଯଦି ଏଇଠି ଟ୍ରିଟମେଣ୍ଟ କରାହେଇଥାନ୍ତା, ଭଲ ହେଇଥାନ୍ତା। ସେଇଥିପାଇଁ ବୋଲି ଅତି ଶୀଘ୍ର ଏଟାକୁ ଆଉ ଡକ୍ଟର, ଭଲ ଡକ୍ଟର ଆସିକି ଏଇଠି ଯଦି ରହିଲେ ଆମେ ସମସ୍ତେ ଉପକୃତ ହେଇପାରିବୁ।
ଆଜ୍ଞା ସାର୍, ବହୁତ ଅସୁବିଧା ହେଉଛି, ଯେହେତୁ ମାନେ ବିରିକୋଟ ଗୋଟେ ଏମିତି ଜାଗା ଯେଉଁଟାକି ମାନେ ଡକ୍ଟର ଡିପେଣ୍ଡେବୁଲ୍ ଜାଗା। ଆଉ ବର୍ତ୍ତମାନ ଏବେ 2 ମାସ ହେଉଛି ଏଠି ଡକ୍ଟର ନାହାନ୍ତି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ପ୍ରାଥମିକ ଚିକିତ୍ସା ଯେତିକି ହେବା କଥା କରୁଛି, ଆଉ ବାକି ଆଜ୍ଞା ମୁଁ ରେଫର୍ କରୁଛି।
ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ଦୁର୍ଗମ ଅଞ୍ଚଳ ପ୍ରତି ଅବହେଳା କାହିଁକି? ଫାର୍ମାସିଷ୍ଟ କ'ଣ ଡାକ୍ତରଙ୍କ ବିକଳ୍ପ? କ୍ୱାକ୍ଙ୍କ ବ୍ୟବସାୟ ପାଇଁ ପ୍ରଶାସନ ଦାୟୀ ନୁହେଁ କି? ଯଦି 7 ଦିନ ଭିତରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନ ଦିଆଯାଏ, ତାହେଲେ ରାଜରାସ୍ତା ଅବରୋଧର ଚେତାବନୀ ମଧ୍ୟ ଦେଇଛନ୍ତି ସାଧାରଣ ଲୋକେ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିକାଶର ବଡ଼ ବଡ଼ ଦାବି ମଧ୍ୟରେ ଆଜି ବି ଆମ ରାଜ୍ୟର ଅନେକ ସ୍ଥାନରେ ଯୋଗାଯୋଗ ବିପର୍ଯ୍ୟସ୍ତ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ଆସିଛି ଏମିତି ଏକ ଖବର। ପଣ୍ଡୁଆଖୋଳ ଗାଁ ଲୋକଙ୍କ ଭାଗ୍ୟରେ ଯେମିତି ସ୍ଥାୟୀ ପୋଲଟିଏ ନାହିଁ। କେତେବେଳେ ନିମ୍ନମାନର କାମ ଯୋଗୁଁ ପୋଲ ଭାସି ଯାଉଛି ତ କେତେବେଳେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଅଧାରେ ଅଟକିଛି, ଯାହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପ୍ରଥମ ଥର ବଢ଼ି ପାଣିରେ ଭାସିଗଲା, ଦ୍ୱିତୀୟ ଥର 3 ବର୍ଷ ହେଲା କାମ ସରୁନି। ଯନ୍ତ୍ରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ହନ୍ତସନ୍ତ ଲୋକେ। ରେଢ଼ାଖୋଲ ବ୍ଲକ ପଣ୍ଡୁଆଖୋଳ ଗାଁର ଏହି ଚିତ୍ରକୁ ଦେଖନ୍ତୁ। ବର୍ଷ ବର୍ଷ ଧରି ଗୁହାରି କଲା ପରେ ପୋଲଟିଏ ତ ମିଳିଲା। ଆଉ ରୋଗୀଙ୍କୁ ଖଟିଆରେ ବୋହିବାକୁ ପଡ଼ିବନି, ଛାତ୍ରଛାତ୍ରୀ ନାଳ ପାର ପାଇଁ କାନ୍ଧରେ ସ୍କୁଲ ଯିବାକୁ ପଡ଼ିବନି। ଏମିତି ଅନେକ କଥା ଭାବି ଖୁସି ହେଲେ ଗାଁ ଲୋକେ। କିନ୍ତୁ ବର୍ଷେ ବି ଗଲାନି, ନିମ୍ନମାନର ନିର୍ମାଣ ଯୋଗୁଁ ବଢ଼ି ପାଣିରେ ପୋଲ ଭାସିଗଲା। ଏବେ ଅଞ୍ଚଳବାସୀ ସମଦଶା ଭୋଗୁଛନ୍ତି। ଅଭିଯୋଗ ପରେ ବ୍ଲକ ପକ୍ଷରୁ ଦ୍ୱିତୀୟ ଥର କାମ ଆରମ୍ଭ ହୋଇଥିଲେ ବି ଦୀର୍ଘ 3 ବର୍ଷ ହେବ ଏହା ଅଧପନ୍ତରିଆ ହୋଇ ପଡ଼ି ରହିଛି।
ରୁଗୁଡ଼ି ସାହିରେ ଏଇ ବ୍ରିଜ୍ ବନା ହେଇଥିଲା, ଯେବେ ଭଙ୍ଗା ଯାଇଥିଲା, ଭାଙ୍ଗି ଯାଇଥିଲା, ବନ୍ୟା ବଡ଼ ବନ୍ୟା ହେଇଥିଲା ଯେ, ସେଥିପାଇଁ ଏବେ ଯିବା ଲାଗି ଅସୁବିଧା ହେଉଛି। ସରକାରକୁ କୁହାଯିବ କି ଏତିକି କଥା ଯେ ଏଇଟା କେବେ ତିଆରି ହେଇଯିବ, ତାରପରେ ତାକୁ ବନା ନୂଆ ଫିନ୍ କରାଯିବ। ଆଉ ମାନେ ଏଇଠି ଯଦି ବଢ଼ି ପଡ଼ିଗଲା, ଛୁଆମାନେ ଯେ ପାଠ ପଢ଼ି ଯାଉଛନ୍ତି, ଯାଇ ବି ନାଇଁ ପାରବାର ଟୋଟାଲି।
କେତେ ବର୍ଷ ଗଲା, ପୁଣି ନୂଆ ବ୍ରିଜଟା ପୁଣି ହେଲା। ଏଇ ବ୍ରିଜଟା ହେଲା ପରେ 2-3 ବର୍ଷ ହେଇଗଲା ନା, ଆଉ ହେଇ ସଜରେ ବ୍ରିଜଟା ରହିଛି, ରାସ୍ତା ବାଡ଼ି ନାହିଁ। ଛୁଆ ପିଲାମାନେ ଆମର କୋ ବାଟି ଯିବେ ଆସିବେ? ଏଇ ଢଙ୍ଗର ହେଇକିରି ଆମର କିଆରବାରି ବି ରାସ୍ତା କରିକିରି ଚାଲିଲେ, ଆଉ ବ୍ରିଜଟା କେବେ ହେଇନାହିଁ ପାରିଲା।
ବର୍ଷା ଦିନେ କେତେ ଅସୁବିଧା ପାଉଛ?
ବର୍ଷା ଦିନେ ଭାରି ଅସୁବିଧା, ଛୁଆମାନେ ସ୍କୁଲକୁ ଯାଇ ନାଇଁ ପାରବା।
ଲୋକଙ୍କ ଟଙ୍କା ପାଣିରେ ପଡୁଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ସମ୍ପୂର୍ଣ୍ଣ ହେବାର ନାଁ ଧରୁନଥିବା ଅଭିଯୋଗ ହୋଇଛି। ତେଣୁ ଗାଁ ଲୋକ ଏକାଠି ହୋଇ ପୋଲ ନିକଟରେ ନିଜର ପ୍ରତିବାଦ ଜଣାଇବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତୁରନ୍ତ ପୋଲ କାମ ସାରିବାକୁ ଦାବି କରିଛନ୍ତି।
ମୁଁ ଆଗରୁ ଆସୁଥିଲି ସାର୍ ଏଇପଟେ ରୋଡ଼ରେ ହେଲା, ଏଇପଟେ କାମ ଚାଲିଥିଲା, ପ୍ରଥମ କାମ ଚାଲିଥିଲା ଆଉ ବ୍ରିଜ୍ କାମ ଚାଲିଥିଲା। ମୁଁ ଏପଟେ ଆସୁଥିଲି। ଆସିଲା ପରେ ଦେଖିଲି ଏବେ ଯଦି ଆସୁଛି ପୁଣି ବ୍ରିଜ୍ କମ୍ପ୍ଲିଟ୍ ହେଇନି ଏବଂ ନେକ୍ସଟ କାମ ହେଇଛି କ'ଣ କହିପାରିବିନି। ଆଉ ବ୍ରିଜ୍ଟା ହେଲା ପରେ ମୁଁ ଆସିଥିଲି, ପୁରା ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ିଛି ପୁରା ହେଲା। ଆଉ କାମ ତ କମ୍ପ୍ଲିଟ୍ ହେଇନି, ମୁଁ ସଡ଼ନ୍ ଏଇପଟେ ଲେଫ୍ଟ କାଟିଲି, ନହେଲେ ମୋର ବି ଆକ୍ସିଡେଣ୍ଟ ହେବାର ଆଶଙ୍କା ଥିଲା ପୁରା।
ବର୍ଷା ଦିନରେ ଆମ୍ବୁଲାନ୍ସ ସେବା ହଉ କି ଛାତ୍ରଛାତ୍ରୀ ମାନେ ପାଠ ପଢ଼ିବାକୁ ଯିବାବେଳେ ବହୁତ ବାଧାବିଘ୍ନ ଉପୁଛି। ସରକାର ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଆଉ ଏଇ ବ୍ରିଜକୁ ସମ୍ପୂର୍ଣ୍ଣ କରି ଯାତାୟାତର ସୁବିଧା କରିଛନ୍ତି? ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, କନକ ନ୍ୟୁଜ୍।
ବିରତିର ସମୟ, ଖୁବ୍ ଶୀଘ୍ର ଫେରିବା।
କମିଂ ଅପ୍ ନେକ୍ସଟର ପ୍ରସ୍ତୁତକର୍ତ୍ତା ସେଞ୍ଚୁରିଆନ୍ ୟୁନିଭର୍ସିଟି।